କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇରେ ପାତ୍ର ଇଲେକ୍ଟ୍ରୋନିକ୍ସର 43ତମ ଶୋରୁମ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଗ୍ରାହକଙ୍କ ପାଇଁ ବିଶେଷ ରିହାତି ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ କମ୍ପାନୀର ଲାଟେଷ୍ଟ ମଡେଲର ଇଲେକ୍ଟ୍ରୋନିକ୍ସ ଉପକରଣ ସହ ଘରୋଇ ଆସବାବପତ୍ର ସୁଲଭ ମୂଲ୍ୟ ଓ ସହଜ କିସ୍ତିରେ ଉପଲବ୍ଧ ସୁବିଧା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବେଶ୍ ଗହଳି ଦେଖିବାକୁ ମିଳିଥିଲା।
ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର ବିଭିନ୍ନ ପ୍ରକାର ଜିନିଷ, ମଡେଲ, କଲର, ଡିଜାଇନର ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ରଦର୍ଶିତ ହୋଇଛି, ଯେଭଳି ଏ ସମସ୍ତ ଅଞ୍ଚଳର ପ୍ରତ୍ୟେକ ଜିନିଷକୁ ସମସ୍ତେ ଦେଖିପାରିବେ, ପରଖିପାରିବେ ଏବଂ ନିଜ ଇଚ୍ଛା ଅନୁସାରେ କିଣିପାରିବେ। ଦ୍ୱିତୀୟତଃ, ଏ ଅଞ୍ଚଳରେ ଆମେ ସମସ୍ତ କଷ୍ଟମରମାନଙ୍କୁ ସହଜ କିସ୍ତିରେ ପ୍ରତ୍ୟେକ ଜିନିଷକୁ ଆମେ ଯୋଗାଇ ଦେବୁ, ଯେଉଁଥିରେ କୌଣସି ଅଧିକା ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏବଂ ଏ ଅଞ୍ଚଳର ସମସ୍ତ ପ୍ରକାର ସର୍ଭିସ, ଫାଇନାନ୍ସ, ବିଭିନ୍ନ ପ୍ରକାର ମଡେଲ୍ସର ପ୍ରଦର୍ଶନ ଆମେ ଏଠି କରିଅଛୁ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଏଇଟା ଏକ ନୂଆ ଏକ୍ସପିରିଏନ୍ସ।
ଆକ୍ଚୁଆଲି ଆମର ପାତ୍ର ଇଲେକ୍ଟ୍ରୋନିକ୍ସଟା ଭୁବନେଶ୍ୱର ଆଉ କଟକରେ ଥିଲା। ଏଇଟା ଏବେ ପଟ୍ଟାମୁଣ୍ଡେଇକୁ ଆସିଛି। ବହୁତ ପାଖକୁ ଯେହେତୁ ହଉଛି, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ କିନ୍ତୁ ଏଠି ବହୁତ ଭଲ, ମାନେ ବହୁତ ଭଲ ପ୍ରାଇସରେ ଆଉ ଭଲ ଇଲେକ୍ଟ୍ରୋନିକ୍ସ ଆଇଟମ ସବୁ ବି ଅଛି ଏଠି। ଆଉ ସେଥିଲାଗି ଆମେ ବହୁତ ଶସ୍ତାରେ ବି ଆଜି ପାଇଛୁ, ସେଥିଲାଗି ବହୁତ ଖୁସି ଲାଗୁଛି।